ରେଡ଼ି ହେଇଗଲୁଣୁ, କିନ୍ତୁ ଆମ ବସ୍ ଆସିନି। କ'ଣ କରିବା, ଆମେ ଯାଇପାରିବା ଏଠି?
तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं।
Hello guys, welcome and welcome back to my YouTube channel. This is me, Official Puja. So ଆପଣମାନେ ଥମ୍ବନେଲ୍ ଆଉ ଟାଇଟଲ୍ ଦେଖି ତ ଜାଣିସାରିବେଣି ଆମେ ଆଜି କୁଆଡ଼େ ଯାଉଛୁ, କ'ଣ କରୁଛୁ। ଏଇଟା ଆମମାନଙ୍କର ଫାଷ୍ଟ ସୋଲୋ ଟ୍ରିପ୍, ମାନେ ଆମେ ଫାଷ୍ଟ ଟାଇମ୍ ପାଇଁ ଏକୁଟିଆ ସମସ୍ତେ ଘରେ କି ଗାଡ଼ିରେ ନ ଯାଇକି ଆମେ ଏକୁଟିଆ ଯାଉଛୁ। ତ ଦେଖନ୍ତୁ ବ୍ଲଗ୍, ବହୁତ ମଜା ଲାଗିବ। ଇଏ ବି ଆଉ ଗୋଟେ ଚଷମା ଆସିଲା ଏବେ। ଆପଣମାନେ ଜାଣିଛନ୍ତି, ମୁଁ ବ୍ଲଗ୍ ୱାନ୍ ଇୟର୍ ହେଲା ପୋଷ୍ଟ କରୁନଥିଲି, କାରଣ ମୋର ଏକ୍ଜାମ୍ ଚାଲିଥିଲା, 12th exam. ସେଥିପାଇଁ କି ମୁଁ ବହୁତ ବିଜି ଥିଲି। ତ ସେଥିପାଇଁ ସବୁଥିପାଇଁ ସରି। ଏବେଠୁ ବ୍ଲଗ୍ କଣ୍ଟିନ୍ୟୁ ଆସିବ ଆଉ ଆପଣ ଏଇ ପିକନିକ୍ ବ୍ଲଗ୍ ଏନ୍ଜୟ କରନ୍ତୁ। ରେଡ଼ି ହେଇଗଲୁଣୁ, କିନ୍ତୁ ଆମ ବସ୍ ଆସିନି। କ'ଣ କରିବା, ଆମେ ଯାଇପାରିବା ଏଠି? ସକାଳ କେତେଟା ହେଲାଣି? 6ଟା।
6ଟା, 6ଟା।
ଦେଖାଉଛି 6ଟା, I think ଦେଖାଯିବ। ଆମ ଗାଡ଼ି କୋଉଠି ରହିଗଲା? ଘର ପାଖ ଲୋକ ଗାଡ଼ି ଫେଲ୍ ଯୋଉ କହନ୍ତି ସେଇଟା, ଆମେ ବସ୍ ଫେଲ୍ ଟାଇଟ୍। ସବୁ ଜଣଙ୍କ ସବୁ ଆରି ପାଇଁ, ଗାଡ଼ି ଆରି ପାଇଁ ଲେଟ୍ ହେଲା, ଆରି ପାଇଁ, ଏଇ ପୁଅ ପାଇଁ। ଗାଡ଼ି କ'ଣ ପାଇଁ ଆସିନି? ଆଉ ବସ୍ ଫେଲ୍ ହେଇଯିବା। ପିକନିକରେ ଏତେ ସବର କାହିଁ ରଖୁଛୁ? ଆମେ ଫାଷ୍ଟ ସୋଲୋ ଟ୍ରିପ୍ ନା, ଆମେ ଫାଷ୍ଟ ଟାଇମ୍ ଏକୁଟିଆ ଯାଉଛୁ, ଯୋଉଟାକି କେହି ଯାଉନାହାନ୍ତି ନା, ପ୍ୟାରେଣ୍ଟସ୍ କେହି ଯାଉନାହାନ୍ତି। ପୁଣି ତା ସହିତ କିଏ ଯାଉନାହାନ୍ତି ଆଉ ସାର୍ ମ୍ୟାମ୍ ବି ଯାଉନାହାନ୍ତି।
କେବଳ ଷ୍ଟୁଡେଣ୍ଟ।
କେବଳ ଷ୍ଟୁଡେଣ୍ଟ। କ'ଣ କହିବାକୁ ଚାହିଁବୁ ମୋ ବ୍ଲଗ୍ରେ?
ମୁଁ କିଛି କହିବିନି।
ସିଏ ପୁରା ରାଗିକି ଅଛି।
କାହିଁକି ନା
2,000 years.
ମୋ ଗାଡ଼ି ପଳେଇ ଆସିଲା। ଏଠି ପିଲାମାନେ ସବୁ ଯିବା ପାଇଁ ଏକ୍ସାଇଟେଡ୍। ଗାଡ଼ି କ'ଣ ପାଇଁ ଏତେ ଲେଟ୍ ହେଲା? ଫାଇନାଲି ଆମର ବୁହାବୁହି କାମ ଏବେ ଚାଲିଛି।
ଯାଉନ, ଚଢୁନ କିଏ ଗୋଟେ।
ଏ ରୋହିତ ଯିବ ହରି।
ଗୋଟେ ଚଢ।
ଏଇଟା ଗୋଟେ ଜିନିଷ ଆଣିଛୁ, ତୁ ରୋଷେଇ କରିବୁ ତାହେଲେ। ବ୍ଲଗ କିଛି ବନ୍ଦ ହବନି, ବ୍ଲଗ ୟୁଟ୍ୟୁବ। ଆମ ଚାର୍ମିଂ ବୟ ଦେଖ।
ଆମ ବସରେ ଜାଗା ନଥିବାରୁ ରୋହିତ ଆମର ଉପରେ।
ରୋହିତ ଆମର ଉପରେ ବସିକି ଯିବ। ସିଏ ଆମ ସବୁଠୁ ଚାର୍ମିଂ ବୟ ନା।
ରାଜା ଜି।
କଣ ନବା ସବୁ ଜିନିଷ? ବାବା, ବହୁତ ଷ୍ଟାଇଲ କାଟୁଛୁ ନା ରେ? ତୁ ଉପରେ ବସିକି ଯିବୁ।
ଆବେ, ମୋ ଭାଇ ବି ଖାଉନି।
ମାନେ ଏତେବେଳେ ସବୁ ମନେ ପଡ଼ିଲା। ବିକ୍ରମ ତା ସ୍ତ୍ରୀକୁ ଛାଡ଼ିକି ଯାଉଛି ନା ଆଜି ଗାଁରୁ, କାଲିଠୁ ଛାଡ଼ିକି ଆସିଲାଣି।
ଏ
क्या बोला तूने? क्या बोला तूने?
ଏ ଭଗବାନ!
ତୁ ବୁଝିପାରୁଛୁ ନା ନାଇଁ, ତାକୁ କେତେ ଦୁଃଖ ଲାଗୁଛି?
ଅଙ୍କଲ, ଏତକ କଣ କରିବୁ?
ଏତକ ସବୁ ସିଟ୍ ତଳରେ। ଭାଇ, ଏଇଟା କୋଉଠି ଥୁଆ ହବ? ସମସ୍ତେ ଗାଡ଼ି ଭିତରେ ବସି ପଡ଼ିଲେଣି, ଆମ ଗାଡ଼ି ଛାଡ଼ିନି। ଖାଲି ମୁଣ୍ଡ ଛାଡ଼ି କଥା। ହଁ, ଚୁପ୍। ପିଲାମାନେ, କେମିତି ଲାଗୁଛି? କେମିତି ଲାଗୁଛି?
ବଢିଆ।
ମୋ ରିଲ୍ସ ପାର୍ଟନର ମାନେ ଆସିଲେ।
ମୁଁ ଆଗକୁ।
ରୁହ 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 ରୁହ। ରିଲ୍ସ କୁଇନ୍ ଦୁଇଟାକ ଆସିଲେ ହରି। ବେଜ୍ଜତି କରୁନ ମୋର।
ପ୍ରାଚୀ ପାଗଳା ହେଇଗଲା। ଆରେ, ତାକୁ କବି କହୁଛ?
ଆମେ ଏବେ ମାଛ କିଣିବା ପାଇଁ ଯାଉଛୁ। ଫାଇନାଲି ଆମେ ଭୁବନେଶ୍ୱର ପହଞ୍ଚିଗଲୁ। ଆପଣ ଜାଣିଥିବେ।
First time Bhubaneswar.
First time?
Yes.
ଏ ଭଗବାନ, ସେ ଭୁବନେଶ୍ୱର।
Bhubaneswar first time.
Rohit, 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 ତୋର କେତେ? ତୋର ବହୁତ ଥର ଆସିଛୁ ତାହେଲେ। ମୁଁ ବି ବହୁତ ଥର ଆସିଛି। ଏଠି ଜଳଖିଆ କଥାଟା ଦେଖିଦେବା।
ନାଇଁ, ଜଳଖିଆ 10।
ରୋହି କେତେ?
ଏବେ ଆମେ ମାଛ ପାମ୍ପଲେଟ୍ ଅଛି, ମାଛ ପାଇଁ ଆଇଛୁ। ଦେଖନ୍ତୁ କେତେ ମାଛ। ଆମେ କେତେବେଳେ ଭୋଜି କରିବୁ, କେତେବେଳେ କ'ଣ କରିବୁ, ଏପର୍ଯ୍ୟନ୍ତ ବହୁତ ଲେଟ୍ ହେଇଯିବ।
ହେଇଯିବ, ଟାଇମ୍ ଅଛି।
8ଟା ହେଇଗଲାଣି, ବଟ୍ ଭଗବାନଙ୍କ ଦୟାରେ ଆଜି ବର୍ଷା ଯେମିତି
ମୋ ଯୋଗୁ ମୁଁ କହିଥିଲି ଗ୍ୟାରେଣ୍ଟି କି ବର୍ଷା ହବନି।
କି ଗୋଟେ ପିଲାଟା କଲ୍ରେ କଥା ହେଉଛି। ଯେତେବେଳେ ତାକୁ କ୍ୟାମେରା ଆଗକୁ ଆଣିବୁ, ସବୁବେଳେ ମୁଣ୍ଡ କାହିଁ ସାଇଜ୍ କରୁଛି? ଖାଲି ତାର ଛୁଟି ଅଛି, ଆଉ କାହାର ଛୁଟି ନାହିଁ।
ତାର ଟିକେ ଅଧିକ ଛୁଟି।
ଜିଅନ୍ତା ମାଛରେ।
ସ୍ମାର୍ଟ ସିଟି ବା।
ସ୍ମାର୍ଟ ସିଟି ତ, ସେଥିପାଇଁ ଜିଅନ୍ତା ମାଛ ନା। ଦୋକାନକୁ ଆସିଲୁ ଚକୋଲେଟ୍ ପାଇଁ, ଯେଉଁମାନେ ବାନ୍ତି ବାନ୍ତି ଲାଗୁଛି। ଏ ବ୍ଲଗ୍ଟା ପଡ଼ିଲେ ସମସ୍ତେ ସବସ୍କ୍ରାଇବ୍ କରିବ ତ?
ସେମାନଙ୍କର ପ୍ରୋବ୍ଲେମ୍ ଏଇଟା।
ଆମ ମାନଙ୍କର ନୁହେଁ।
ତମ ମାନଙ୍କର।
କେମିତି ଲାଗୁଛି ତମମାନଙ୍କୁ?
Very excited. ଖୁସି ଲାଗୁଛି ଯେ, କିନ୍ତୁ ଆସିକିରି ବହୁତ ଦୁଃଖ ଲାଗୁଛି।
କାହିଁକି? ଓ କି ଦୁଃଖ!
ବାହାରିବା ତାର ଇଏ ପାର୍ଟନର।
ହଁ? ଓ, ତାର ଗୋଟେ ପାର୍ଟନର ଅଛି ବି। ଏବେ ଆସିଛୁ ଫାଇନାଲି ଚା ପିଇବା ପାଇଁ। ମୋ ସହିତ ମୋ ମାଙ୍କଡ଼ ମାନେ ବି ଆସିଛନ୍ତି। ସବୁବେଳେ ଏ ମୁଣ୍ଡ କଣ ପାଇଁ ହେଉଛି?
ନ କହିଲେ ମାନେ ହେବେନି।
କ'ଣ କହିବୁ? ଚାହା ପିଇବାର ମଜା ହିଁ ଅଲଗା। ଶୀତ ଦିନେ ଚାହା ପିଇବାର ମଜା ହିଁ ଅଲଗା। ମୋର ସଜା ବାହାରି ପଡ଼ିଲା, ମୋର ସଜା ବାହାରି ପଡ଼ିଲା। ଏବେ ମାଛ ଥୁଆ ଥୁଇ ଚାଲିଛି, ଅଣା ହେଇଗଲା। ଏଇଠି ଆଉ ଗୋଟେ ମାଙ୍କଡ଼ ଅଛି, ଇଆଡ଼େ ମାଙ୍କଡ଼ ଅଛି, ଆଉ ଏଇଠି ଦି ମାଙ୍କଡ଼ ଅଛନ୍ତି। ଦେଖନ୍ତୁ ଭୁବନେଶ୍ୱରରେ ସକାଳର ନଜାରା ବହୁତ ହିଁ ବଢ଼ିଆ। ସେମିତି ପହଞ୍ଚିଲୁ। ତତେ କେମିତି ଲାଗୁଛି?
ବହୁତ ଭଲ ଲାଗୁଛି।
ଭଲ ଲାଗୁଛି? କାହିଁ ଚିଡ଼ି ଯାଉଛୁ?
I don't know.
I don't know ମାନେ ତୁ କଣ? ଆରେ, ଗୋଟେ ପିଲା ଯଦି ଚିଡ଼ୁଛି, ସେ ଜାଣିଥିବ ନା ତା କାରଣ।
ଚିଡ଼ା ଲାଗୁଛି, କ'ଣ କରିବି?
ସତ କଥା। ଆଉ କିଛି ଏ କ'ଣ କହିବ କୁହ ମୋ ବ୍ଲଗ୍ରେ?
ଆରେ ହେ, ଏଠି ବି ରୋଷେଇ।
ହେଲେ ଆମେ ପହଞ୍ଚିଗଲେ ଶିଖର ଚଣ୍ଡୀ। କୋଉଠି ପହଞ୍ଚିଗଲେ? ପିଲାମାନେ, କେମିତି ଲାଗୁଛି? ପୁରା ମଜା। ଗୋଟେ ପିଲାର ଫାର୍ଷ୍ଟ ଟାଇମ୍ ହେଉଛି ଆସିଛି ପିକନିକ୍। ଇଏ ଦିଟା ବି ଦି ଝିଅ, ମାନେ ସେ ଛୋଟବେଳୁ କେବେ ବି ଯାଇନି। ଇଏ ପୁରୀ ବାହାରକୁ ଯାଇନି, ଆଉ ଇଏ ଛୋଟବେଳୁ କେବେ ପିକନିକ୍ ଯାଇନି। ବ୍ରାକେଟ୍ ନାଇଁ, ସତରେ ସେ।
ମୁଁ ସତରେ ଯାଇନି।
ହଁ।
ମାନେ ଫାର୍ଷ୍ଟ ଟାଇମ୍ ଆସିଲି ବୁଲିବାକୁ, ସେଥିପାଇଁ।
ଏବେ ଆମେ ଶିଖର ଚଣ୍ଡୀ ଦର୍ଶନ କରିବାକୁ ଯାଉଛୁ। ଫ୍ରେଣ୍ଡସ୍ ମାନେ ମୋ ଉପରେ ପ୍ରାୟ ଫ୍ରେଣ୍ଡସ୍ ଟିକେ ଟିକେ ରାଗିଗଲେ। ଆଉ ତାଙ୍କ ପାଖରେ ମୁଁ ବସିଲିନି ତ।
କଣ ପାଇଁ? ଏ ତ ବୋଉ।
ସବୁବେଳେ ତୁ ବୋଉ ଆଡ଼ିକି କାହିଁ ଯାଉଛୁ ଆରି? ମୋ ବୋଉ ଶୁଣିଲେ ବ୍ଲଗ୍ କହିବ ହଉଛି ତୁ ସେ ସାଙ୍ଗ। ସେ ଡ୍ରାଇଭର ସହ କଥା ହେବାକୁ ଗଲା। ଆମେ ଭାବୁଛୁ କୋଉଠୁ ରୋଷେଇ କରିବୁ, ଅନ୍ଧାର ବାଟି ନା ଏଇଠି। ଏଠି ଗୋଟେ ପିଣ୍ଡାକୁ 200 ଟଙ୍କା। କ'ଣ କରିବା ଭାବୁଛି।
ଏଇଠି ରୋଷେଇ କରିଦେ, ଭଲ ଜାଗା।
ଭଲ ଜାଗାଟା ଯେ, କିନ୍ତୁ ଅନ୍ଧାର ଆହୁରି ଭଲ ଜାଗା। ଏଠି ପାଣି ଫାଣି ସୁବିଧା, ମାନେ ବାସନ ମାଜିବା ପାଇଁ।
ସୁବିଧା ତ ବହୁତ ଭଲ କଥା, ପ୍ରୋବ୍ଲେମ କ'ଣ ଆମ
ଯାଉଛି ଉପରକୁ, ଶିଖରଚଣ୍ଡୀର ଉପରକୁ। ଦେଖିବା କ'ଣ ହଉଛି ଆଜି, କ'ଣ ମସ୍ତି କରୁଛୁ କ'ଣ, ସବୁ ଆପଣଙ୍କ ସହିତ ସେୟାର କରିବୁ। ବ୍ୟାକ୍ କ୍ୟାମେରା ଦେଖାଉଛି। ପିଲା ଯାଉଛନ୍ତି। ଏଇଠି ଆମର ପାହାଚ ଥିଲା, ଏବେ ପାହାଚ କ'ଣ ହେଲା? ସବୁ ବୋଧେ ଭାଙ୍ଗି ଯାଇଛି ନା କ'ଣ? ତୁ ଭାଙ୍ଗି ଦେଇଛୁ? ଭଲ ପାହାଚ ଥିଲା ଏଇଠି। ସମସ୍ତେ ଏବେ ଆସିଲେଣି ହେରି, ଯାଉଛୁ ଦର୍ଶନ ପାଇଁ। ଏଇଠି ଠାକୁର। ବ୍ଲଗ ତ ହେବି, ଏଡିଟ୍ ଏଇଟା ତ ପଡ଼ିବ ୟୁଟ୍ୟୁବରେ। ହେ ବୋଉ, ପିଲାମାନେ ଯୋଉମାନେ ସିଙ୍ଗିଲ ଅଛ, ସମସ୍ତେ କମେଣ୍ଟରେ କହିବ ଏଇ ପିଲାଟା ବାହା ହେବା ପାଇଁ ବହୁତ ଇଚ୍ଛୁକ।
ଆଲୋ ନାଇଁ ର।
ପ୍ଲସ୍
ଆମ ଘର ଲୋକ କିଏ ଦେଖିବେ କହିବେ।
ପ୍ଲେସ୍ କେମିତି ହେଇଛି କି ରେ? ଇଏ ସବୁ ଆମ ପିଲା। ପ୍ଲେସ୍ ବହୁତ ବଢିଆ ଲାଗୁଛି, ଆପଣ ଦେଖିପାରନ୍ତୁ। I think ଏଇଠୁ ବରୁଣେଇ ଦେଖାଯିବ, I think, ମୁଁ ଜାଣିନି। ଆସ, ଆଗ ମନ୍ଦିର ଦର୍ଶନ କର, ତାପରେ ଯୋଉ କଥା। ଚାଲ ଚାଲ, ଆସ, ଆଗ ମନ୍ଦିର ଦର୍ଶନ କରିବା। ୱାଓ, ବଏଜ ଗାର୍ଲସ ମାନେ ଫଟୋ, ବଏଜ ମାନେ ବି ଫଟୋ। ଥାଉ, ନୂଆ ପ୍ଲେସ୍ କହିଲେ ସମସ୍ତେ ଫଟୋ ଉଠାନ୍ତି। କୋଉ ଛିଡା ହେଇଛି ଦେଖୁଛ ଟି?
ଚାଲ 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 ଚାଲ।
ମାଙ୍କଡ଼ ଦିଟା ସେଠି, ଆଉ ଦିଟା ବି ଫଟୋ ଉଠଉଛନ୍ତି।
ସବୁ ସରିଗଲା ଫଟୋ ଉଠା, ଏବେ ଯାଉଛି ବ୍ରେକଫାଷ୍ଟ ପାଇଁ। ଫଟୋ ଉଠା ଟୋଟାଲି ସରିବନି। ପିକନିକ୍ ଟାଇମ୍ ପଳେଇବ, କିନ୍ତୁ ଫଟୋ ଉଠା ସରିବନି। ଇଏ ତ ଆରକ ଝିଅଟା କୁଆ ଗଲା ସେ ଟୋକା କୁ। ଚାଲ, ପୁଣି ରୋଷେଇ ଅଛି, ବ୍ରେକଫାଷ୍ଟ ଅଛି, ସବୁ ସାରି ସାରିକି ଦେଖିବା ପିକନିକଟା କମିଯାଉ। ବ୍ଲଗ୍ କରୁ କରୁ ଟାଇମ୍ ଯାଉନି, ଫଟୋ ଉଠେଇ ଉଠେଇ ସମୟ ଯାଉଛି। Guys, ଆମେ ଏବେ ତଳକୁ ଯାଉଛି। ଗୋଟେ ମାଙ୍କଡ଼ ଦେଖ ଯାଉଛି, ସେ ଇଣ୍ଟରନ୍ୟାସନାଲ ହିରୋ। ଆଉ ପଛରେ ମୁଁ ଆସୁଛି, ମୋର ମାଙ୍କଡ଼ ହିରୋ। ଏବେ ଯାଉଛୁ ଓରି ଶିଖରଚଣ୍ଡୀଠି।
ଚାଲ।
Let's go.
ଭିତରକୁ ସମସ୍ତେ।
ତ ଆମେ ଏବେ ବାହାରିଲୁ ଜଳଖିଆ ବୁଝିବା କଥା। ତ ଯାଉଛୁ ବୁଝିବା ପାଇଁ, ଦେଖିବା କ'ଣ ହଉଛି ଏଠି। ଜଳଖିଆ ଦୋକାନ ବୁଝିଲ, ସେଟା ଆମ ପିଲା ଯାଇ ବୁଝୁଛନ୍ତି। Guys, ଆପଣମାନେ ବୁଝିପାରୁଥିବେ, ପିକନିକ୍ ଆସିକି ପିଲାମାନେ ଯଦି କ'ଣ ଖାଇବେ, କ'ଣ କରିବେ, ସେସବୁ ବୁଝିବା ଯଦି ଯିଏ ଦାୟିତ୍ୱ ନୁହେଁ, ତାପରେ କେତେ ଟେନସନ୍ ନାହିଁ, ଯେଉଁଟାକି ମୋ ଉପରେ ଅଛି ଆଉ ମୋର ସାଙ୍ଗ ଉପରେ ଅଛି। ସେ ଯାଇଛି ବୁଝିବା ପାଇଁ, ବୁଝିକି ଆସୁ, ଦେଖିବା କ'ଣ ହେଉଛି। ଦେନ୍ ଆପଣଙ୍କ ସହିତ ସବୁ ସେୟାର କରୁଛି। ଏବେ ଜଳଖିଆ ପଳେଇ ଆସିଲା ସବୁ।
କଣ କେତେ ଉପମା ଯାଇଛି, କେତେ ଯାଇଛି କଣ?
କଣ ଯିବ? ଆରେ ସବୁ
ଜଳଖିଆ ଯଦି ମୁଁ ଗଣିକି ଆସୁଛି, ମୁଁ ଗଣିକି ଆସୁଛି। ଦେଖ ଜଳଖିଆ।
ଉପମା କଣ?
ଏଠି ଆମର ପଳେଇ ଆସିଲା ଖାଇବା, ସମସ୍ତେ ଖାଉଛନ୍ତି ବସିକି। ଖାଉଛୁ?
ନଜର ଲାଗିଯିବ।
ଲାଗିଯାଉ ନଜର।
ଇଏ ଯୋଉ କରାହଉଛି।
ଖାଇବା ଚାଲ। ଖାଇବା ପିଇବା ସରିଗଲା, ଆମେ ଯାଉଛୁ ଏବେ ଅନ୍ଧାର।
ଖାଇବା ଚାଲ ଚାଲ, let's go.
ପହଞ୍ଚିଗଲୁ ଅନ୍ଧାରୁଆଟି, କିନ୍ତୁ ଏଠି ଆଉ ଗୋଟେ ପ୍ରୋବ୍ଲେମ୍ ହେଇଗଲା, ଏଠି ରୋଷେଇ ହେଉନି। ଭାଇ, କ'ଣ କରିବୁ, କିଛି ଚିନ୍ତା ଲାଗିଲାଣି। This is our place. କ'ଣ ପାଇଁ ଏଠି ରୋଷେଇ ହେଉନି ଯେ? କ'ଣ କରିବି ପ୍ରଭୁ? ଏଠି ବଢ଼ିଆ ଜାଗା ଅଛି, ହେଲେ ରୋଷେଇ କ'ଣ ପାଇଁ ହେଉନି? ମସ୍ତ ଜାଗା ପ୍ରଭୁ। ଆମେ ଆସିଲା ପରେ ଫାଷ୍ଟ ଟେନସନ୍ ହେଲା ବର୍ଷା, ସେକେଣ୍ଡ ଟେନସନ୍ ହେଲା ବର୍ଷା ବି, ତାପରେ ଥାର୍ଡ଼ ଟେନସନ୍ ପିଲା ହେଉନଥିଲେ। ପିଲା ହେଲା କ'ଣ ଖରା ହେଲା, କିନ୍ତୁ ଖରା ହେଲା କ'ଣ ରୋଷେଇ ନାହିଁ। ରୁହ, ଦେଖିକି ଆମେ କହୁଛୁ, ଅପଡେଟ୍ ଜଣାଉଛୁ ଆପଣଙ୍କୁ। ଇଏ ହେଲା ମାମୁଁ ଭଳିଆ, ଯେଠି ରୋଷେଇ ହେବ। ଗୋଟେ ଉପରେ ଗୋଟେ ସବୁ ପ୍ରୋବ୍ଲେମ୍ ବାହାରି ପଡୁଛି।
ये बड़ी अच्छी बात कही आप।
ନୂଆ ଆସିଛୁ ଏଇ ଜାଗାକୁ, ସମସ୍ତେ ବି ନୂଆ ଆସିଛୁ, ନୂଆ ଆସିକି ନାମ ନେଲୁ। ଟିକେ ଟିକେ ଅଙ୍କଲ ରୁହନ୍ତୁ। ଆମେ ଏବେ ଆସିକି ପହଞ୍ଚିଗଲୁ ଖଣ୍ଡଗିରିଠି। ତମେ ଖାଲି ବୁଲିବା ପାଇଁ ଆସିଛ ଖଣ୍ଡଗିରି ନା?
ନାଇଁ, ଆମେ ନିବେଦିତାକୁ ଦେଖିବାକୁ ଆଇଛୁ।
ହଁ, ସେମାନେ ମତେ ଦେଖିବାକୁ ଆସିଛନ୍ତି, କାହିଁକି ନା ମୁଁ ସେଲିବ୍ରିଟି ନା। ହଁ।
कुछ भी, कुछ भी।
ରୋହିତ ପୁରା ରାଗି ଯାଇଛି ନା? ନା ରୋହିତ, କିନ୍ତୁ ଭିଡ଼ିଓ ସେ ଚୁଟିଟା ଷ୍ଟାଇଲ୍ କରିଦେବ ନା ରୋହିତ? ଥମ୍ବନେଲ୍ ରହିବ ଚୁଟି ଷ୍ଟାଇଲ୍। ଚାର୍ମିଂ ବୟ ରୋହିତ। ଆପଣ ବ୍ଲଗ୍ ଏନ୍ଜୟ କରନ୍ତୁ, କେମିତି ଲାଗିଲା କ'ଣ ସବୁ କମେଣ୍ଟରେ କହିବେ। ଖଣ୍ଡଗିରି ଆସିକି ବହୁତ ମଜାର ସଜା ବାହାରି ପଡ଼ିଲା। ହଁ, ଆମ ଗ୍ରୁପରେ ସବୁଠୁ ଖାଇବା ଲୋକ କିଏ କହିଲୁ? ଏଇ ବ୍ୟକ୍ତି ଖାଲି ଖାଉଛି, ଖାଲି ଖାଉଛି। କ'ଣ 2 ଘଣ୍ଟା ଯିବାକୁ ପଡ଼ିବ ଉପରକୁ, ସେଥିପାଇଁ ଆମ ମନ ବଦଳିଗଲା। ଆମର ରୋଷେଇ ସରିନିଛି, ମୁଣ୍ଡ ପୁରା ଟିଣ ହେଇଗଲାଣି। ତ ଏବେ ଯାଇକି ଫାଷ୍ଟ କ'ଣ କରିବା?
ରୋଷେଇ କରିବା, ଖାଇବା।
ତାପରେ ଭାବିବା ଆମେ ଖଣ୍ଡଗିରି ଆସିବୁ କି ନାହିଁ। ସେଥି ପର୍ଯ୍ୟନ୍ତ ଆପଣ ବ୍ଲଗ୍ରେ ରହିଥାନ୍ତୁ ଆଉ ଦେଖନ୍ତୁ ଆମେ କ'ଣ କ'ଣ କରୁଛୁ। ଫାଷ୍ଟ ଟାଇମ୍ ସୋଲୋ ଟ୍ରିପ୍ରେ ଆସିଲେ ଏଇ ଅବସ୍ଥା ହେବ। ପହଞ୍ଚିଗଲୁ ଧଉଳିଗିରିରେ। ସତ କଥାରେ ଫାଷ୍ଟ ଟାଇମ୍ ମାନେ ଯେଉଁମାନେ ଆସିବେ ସେମାନେ ବହୁତ କିଳା ନେବେ, ସତ କଥା ତ ଆଉ।
ଭାଇ, ଯିଏ ଯେମିତି କରିବ, ଯଦି ପ୍ଲାନ୍ କରିବ କୁଆଡ଼େ ଯିବାର, ଭାବିଚିନ୍ତି କି ପିଲାକୁ ଚିହ୍ନିକି ଯାଇ କରିବ, ନହେଲେ ବହୁତ ଆମ ଭଳିଆ ନାମ ନେବ।
ଆମେ ଏବେ ଆସି
ଏଠି ଗୋଟେ ବି ଭଲ, ଆମେ ଗୋଟିଏ ଜାଗାରେ ମାତ୍ର ପ୍ଲେସ୍ ବୁଲିଛୁ, ଆଉ ବୁଲି ପାରିନି ଏପର୍ଯ୍ୟନ୍ତ ଗୋଟେ।
ଆଉ ଆମେ ଏବେ ହେଉଛି ଆସିକି ମାନେ ପହଞ୍ଚିଗଲୁ ଧଉଳିଗିରିରେ। ତ ଏଠି ପ୍ଲେସ୍ ମିଳୁନି, ତ ଯାଉଛୁ ଆମେ ପଚରା ପଚରି କରିବୁ। ଫାଇନାଲ୍ ଏଠି ରୋଷେଇ 12:30 ବାଜିଗଲାଣି, ଆମର ପର୍ଯ୍ୟନ୍ତ ରୋଷେଇ ଆରମ୍ଭ ହେଇନି। ଓହୋ, ଦେଖାଯାଉ, ଆପଣ ଭିଡ଼ିଓ ବ୍ଲଗ୍ରେ ଯୋଡ଼ି ରହିଥାନ୍ତୁ, ଆଗକୁ ଦେଖିବେ କ'ଣ ହେଉଛି। ଏଇ ଭୋଜି ପାଲାରେ କେବେ ପଶିବା କଥା ନୁହେଁ, ପଶିକି ସତରେ ନାମ ନେଲି ମୁଁ।
ସେଇଟା ଆଉ ସେଇଟାକୁ ଆଉ ଗୋଟେ କିଏ ଧରି ପକେଇଲେଣି କଣ?
କ'ଣ?
मुझे अपने घर जाना है, मुझे घर जाना है।
ଆମ ଗାଙ୍ଗୁଲା ପଇସା, ଆମ ଗାଙ୍ଗୁଲା ମାଛ ଆଉ ଗାଙ୍ଗୁଲା ଥିଲା, ସେଇଟା କୋଉଠି ପଡ଼ିଗଲା। ମାନେ ଆସିଲା ବେଳଠୁ କିଛି ନା କିଛି, କିଛି ନା କିଛି ପ୍ରୋବ୍ଲେମ୍ ପଡ଼ୁଛି।
ତୋର ମୋର ଆସିଲେ, ତୁ ଆସିନୁ, କଣ କହୁଛୁ? ତୋର ମୋର ଆସିଲେ ଯୋଉ ମାଛ ଉପରକୁ ତୁ ଆସିଛୁ, ଦି ଜଣ ଇଲାଷ୍ଟିକ ମାରିଲେ ଭିଡି।
ଉପରକୁ ମୁଁ ଯାଇଥିଲି।
ଡିସ୍କସ୍ ଚାଲିଛି, ଦେଖିବା କ'ଣ ହଉଛି।
ନଥିଲା ତ।
ଗାଙ୍ଗିଲା ଥିଲା।
ସ୍କୁଲରେ।
ତ ଏଇନେ ଫୋନଟା ବାଡେଇ ଦେବି ଏଇନେ।
ଓହୋ, ମୁଁ ବ୍ଲଗ।
खत्म, bye bye, tata, good bye, गया।
2,000 years later.
ରୋଷେଇ କରି କେମିତି ଲାଗୁଛି? ଅବସ୍ଥା ଦେଖ ଗାଏ। ସବୁ ଟେନସନ୍ ସାରିକି ଖାଲି ଆମେ ହେଉଛି ପୁରା ଫ୍ରିରେ ଏବେ ରୋଷେଇବାସ କରୁଛୁ। ଆମ ରୋଷେଇ ସବୁ ଚାଲିଛି। ବ୍ରାକେଟରେ ସତ କଥା ଚାଲିଛି। ସେପଟେ ଭାତ ବସିଛି। ଇଏ ଆମ ରୋଷେଇଆ।
ଦୋକାନୀ ସେ ଘିଅ ଯାହାଠୁ।
ସମସ୍ତେ ରୋଷେଇ। ମୋର ହିସାବ ନାହିଁ। ଆମେ ଆମର ଏବେ ଖାଇବା ରୋଷେଇ ସବୁ ସରିଗଲା ଆଇଟମ୍। ତ ଏବେ ଆମେ ଚାଲିଲୁ ଖାଇବା ପାଇଁ 4ଟାରେ। କେତେବେଳେ ଭାବିକି 4ଟାରେ ଖାଇବାକୁ ଗଲୁ। ଶୋଇବାକୁ ହେଇଛ? ଆରେ ବ୍ଲଗରେ ମୁଁ ବ୍ଲଗ ଏମିତି କରନି।
ମତେ ବାଧା ଲାଗିଲାଣି ଆସିଲେ।
अरे, कहना क्या चाहते हो?
ଏବେ ପିଲାମାନେ ବସି ପଡ଼ିଲେ ଖାଇବା ପାଇଁ। ଦେଖ କିଏ କୋଉଠି ବସି ଖାଉଛନ୍ତି। ଫାଇନାଲି ଆମର ସରିଗଲା ଭୋଜି ନା? କେମିତି ଲାଗିଲା ଆସିକି ନାମ ନେଇକି? କହିବା ଆଉ, କହିବା ଆଉ।
भात खा लो गाइस।
ଭାତ ଖା ଲୋ। ହଁ, ରାଇସ୍ ବି ବଳିଲା।
गाइस, दाल चावल खा लो।
ରାଇସ୍ ବି ବଳିଲା ଆଉ ତରକାରୀ ବି ବଳିଲା। ଏଇ ତରକାରୀ କିଟା ଦେଖିଥିଲୁ।
गु खा लो।
ଏଇ ଆମର ସବୁଠୁ କାମିକିଆ ପିଲା ହଉଛନ୍ତି ଏଇ ଦିଟା। ସବୁ ଯୋଉ ବେଜତି ଆଉ ରୋଷ୍ଟ କରିବାକୁ ଗଲେ ଆମ ସନ୍ଦୀପକୁ ଡାକିଦବ। ବାସନ ମାଜିବା ପାଇଁ ଆସିଲେ ଏଇ ଦିଟା ପିଲା। ପିକନିକ ଆସିବ, ଏମିତି ମସ୍ତି ନ କରିବ କିଛି ହେଇପାରିବନି। ଏ ପ୍ଲେସଟା ଗୋଟେ ବଢିଆ ହେଇଛି ବେ। କହୁଥିଲା ବାସନ ଧୋଇବନି, ସେଥିପାଇଁ କି ବାସନ ଧୋଉଛି ଏଇନା ବସିକି। ନା ଚିକଣ ଲାଗିଲେ ଚଳିବ ନା ରେ ରୋହିତି? କଣ କହୁନୁ ଟିକେ, କଣ ସବସ୍କ୍ରାଇବ କରିଦିଆ।
ରାଜେଶ ନହେଲେ ଗୋଟେ ପାଣି ବୋତଲ ନେଇଆ।
ଏଇଠି ମାଡ଼ ଯାଇଛି ପାଣି ବୋତଲ।
ଆଜି ଗୋଟେ ପାଣି ବୋତଲ।
ଭାଇ ପୁରା ହେଲା ବଢିଆ ହେଇଛି। କଣ କହିବୁ, କଣ କହିବୁ କହ? ତମମାନଙ୍କୁ କେମିତି ଲାଗିଲା?
ହ୍ୟାଲୋ ସଣ୍ଡସ୍।
ସଣ୍ଡସ୍ କାଇଁ?
ହ୍ୟାଲୋ ସଣ୍ଡସ୍, ଏଇଠି ଗୋଟେ ଷଣ୍ଢ।
ଷଣ୍ଡ ସିଏ।
ମୁଁ ଷଣ୍ଢ ନୁହଁ।
ସିଏ କହିଲା।
ବଳଦ, ବଳଦ।
ବା।
ତାଙ୍କୁ ଲାଜ ଲାଗୁଛି, ବନ୍ଦ କର ୟାର।
ଲାଜ ଟଣ୍ଟ ମାରିବାକୁ ଡାକିଦ।
ମୁଁ ବଳଦ।
ଷଣ୍ଢ, ଷଣ୍ଢ, ଷେଣ୍ଢ।
क्या बोला तूने? क्या बोला तूने?
ଷେଣ୍ଢ ଇଏ।
ଆଉ କଣ?
ଆରେ ପିଲାମାନେ ଖୁସି ତ?
ଇଏ ତପୁ, ଇଏ ତପୁ।
ଜୋରେ କୁହ, ଜୋରେ କୁହ।
ଆପଣ ମାନେ ଖୁସି ତ?
ଆପଣମାନେ ବହୁତ ବହୁତ। ଆଉ ରୋଲ ତୋ କଥା।
କିଛି
ବୋଲା ଦେଖବାର।
ଆରେ ଟିକେ ରୁହ, ଟିକେ ରୁହ। ତୁସି ନା ଯାଅ, ତୁସି ଟାଟା ଟାଟା, ବାଏ ବାଏ। ଫାଇନାଲି ସମସ୍ତେ ପଳେଇଲେ।
ଏ ହେ ଯାଉନି ରେ।
ମୁଁ ବ୍ୟାଗଟା ଧରେ ରେ, ବ୍ୟାଗଟା ଧରିକି ଆ। ପିକନିକ୍ ଆସିକି ଅଳିଆ ଯାଅ। ଫାଷ୍ଟ ଏକ୍ସପିରିଏନ୍ସ କେମିତି ରହିଲା?
ପୁରା ଭଲ।
ପୁରା ଭଲ, ଅଲଗା ପ୍ରକାର।
ଅଲଗା ମାନେ?
ଅଗଲା ପ୍ରକାର, ଅଗଲା ପ୍ରକାର। ସେ ମାଙ୍କଡ଼କୁ ଦେଖିଲେ। ସୋ ଆମେ ଏବେ ତ ଯାଉଛୁ। I think ଆଜିର ଏଇ ବ୍ଲଗ୍ ଏଇଠି ହିଁ ଶେଷ ହେଉଛି। I Hope ଆପଣମାନଙ୍କୁ ବହୁତ ଭଲ ଲାଗିଥିବ।
ସେଥିପାଇଁ ଆପଣଙ୍କୁ ଟାଟା।
इसी के साथ आज की मजदूरी यहीं खत्म करते हैं। अगर तुम्हें वीडियो पसंद आई तो लाइक मारो यार, मुझे नहीं पता, मुझे 2 मिलियन लाइक्स चाहिए, कैसे ना कैसे करके मुझे चाहिए। इतना झिला मैं कभी नहीं होऊंगा अपनी पूरी जिंदगी में जितना इसमें झिला हूं। मुझे चाहिए ही चाहिए, तो लाइक मारो। और अगर तुम लोग नए हो तो सब्सक्राइब करो, वो जो लाल वाला बटन है उस पर फूट फेंक के मारो या फिर मोमबत्ती, मुझे नहीं पता, बस क्लिक हो जाना चाहिए। अब मैं भी जा रहा हूं, मुझे पैसों के पीछे
ବାଏ ବାଏ। ଆପଣ ଲାଇକ୍, ସବସ୍କ୍ରାଇବ୍ ଆଉ କମେଣ୍ଟ କରିବା ଟୋଟାଲି ଭୁଲିବେନି।
अपनी पहली मुलाकात।
ବାଏ କର।
ये तेरी हंसी पर मैं मर ही ना जाऊं, तेरी ही बातों में खोना मैं चाहूं, तेरी ही आंखों में।